ସଂସଦ ମୌସୁମୀ ଅଧିବେଶନର ପ୍ରଥମ ଦିନ ଅପରେସନ ସିନ୍ଦୁର ଉପରେ ଆଲୋଚନା ଦାବିରେ ଲୋକସଭାରେ ବିରୋଧୀ କରିଛନ୍ତି ହଙ୍ଗାମା। ଦିନ 2ଟା ଯାଏଁ ଲୋକସଭା ମୁଲତବୀ ହୋଇଛି। ହଟଗୋଳ ଯୋଗୁଁ ଉଭୟ ଗୃହ ପ୍ରଥମେ ଦିନ 12ଟା ଯାଏଁ ହୋଇଥିଲା ମୁଲତବୀ। ରାଜ୍ୟସଭାରେ ମଧ୍ୟ ଅପରେସନ ସିନ୍ଦୁରକୁ ନେଇ ଆଲୋଚନା ସମୟରେ ଜୋରଦାର ହଙ୍ଗାମା କରିଛନ୍ତି ବିରୋଧୀ। ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଆଲୋଚନା ସମୟରେ ଅପରେସନ ସିନ୍ଦୁରକୁ ନେଇ ସରକାରଙ୍କ ପାଖରେ ସବୁ ପ୍ରଶ୍ନର ଉତ୍ତର ରହିଛି, କିନ୍ତୁ ବିରୋଧୀ ଆଲୋଚନା ପାଇଁ ସହଯୋଗ କରୁନଥିବା ଗୃହରେ କହିଛନ୍ତି ରାଜନାଥ ସିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।